ଇଭିନିଂ ଓଡ଼ିଶା, welcome କରୁଛି ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲର ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଚାଷୀ ଭାଇମାନଙ୍କର ସମସ୍ୟାର ସମାଧାନକୁ ନେଇ ଏକ ଭିଡ଼ିଓକୁ। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ସୋମବାର ଦିନ ଯେଉଁ ଟଙ୍କା ବି ମିଳିଛି, ସେଇ ଟଙ୍କା ଓଡ଼ିଶାର ହିତାଧିକାରୀମାନଙ୍କୁ ମିଳିଲା ଏବଂ ପ୍ରତି ଚାଷୀ ଭାଇମାନେ ଏହି ନବମ କିସ୍ତି ମାଧ୍ୟମରେ କେତେ ଟଙ୍କାର ଅନୁଦାନ ରାଶି ପାଇଲେ ଏବଂ ଯାହାକୁ ଏହି ଟଙ୍କା ମିଳିପାରି ନାହିଁ, ସବୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତା ସହିତ କେମିତି ଆପଣମାନେ ଆପଣମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ହେବ ଏବଂ କେମିତି କ'ଣ ଆପଣମାନେ ଚେକ୍ କରିପାରିବେ ଟଙ୍କା ଠିକ୍ ଭାବରେ ଆସିବ କି ନାହିଁ, ତାର ଫୁଲ୍ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ସେଥିପାଇଁ ଜମାରୁ ବି ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖୁଥାନ୍ତୁ, ଯାହାଦ୍ୱାରା କି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ହୋଇପାରିବ। ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ଚାଷୀ ଭାଇମାନଙ୍କୁ ନେଇ ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିନେବା ଆଜିର ଏହି ଭିଡ଼ିଓଟି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଅଗଷ୍ଟ 9 ତାରିଖ ସୋମବାର ଦିନ ମୋଦି ସରକାର ଦେଶର ସମସ୍ତ କିଷାନ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି ଟଙ୍କା, ଯାହାଦ୍ୱାରା କି ଦେଶର 9 କୋଟି 50 ଲକ୍ଷ ଚାଷୀ ପରିବାରଙ୍କୁ 19 କୋଟି 50 ଲକ୍ଷରୁ ଅଧିକ ଟଙ୍କା ମିଳିପାରିଛି। ତେବେ ଫ୍ରେଣ୍ଡସ୍, ଏହି ଯୋଜନା ମାଧ୍ୟମରେ କେତେ କୃଷି ଉପକୃତ ହୋଇଛନ୍ତି ଏବଂ ଆଉ କିଛି କୃଷି ଭାଇମାନେ ଏପର୍ଯ୍ୟନ୍ତ ମଧ୍ୟ ଟଙ୍କା ପାଇପାରି ନାହାନ୍ତି, ଯାହାଫଳରେ କି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛି। ତେବେ ଫ୍ରେଣ୍ଡସ୍, ଏଥର ସେଇ କୃଷକ ଭାଇମାନଙ୍କର ସମସ୍ୟାର ହେବ ଅନ୍ତ। ସେଇ କୃଷକ ଭାଇମାନଙ୍କ ପାଇଁ ମୋଦି ସରକାର ଟଙ୍କା ଟ୍ରାନ୍ସଫର ବେଳେ ଏକ ନୂଆ ନିୟମ ବାହାର କରିଛନ୍ତି, ଯାହାଦ୍ୱାରା କି ଚାଷୀ ଭାଇମାନେ ଟଙ୍କା ଆସିବାରେ ଯାହା ବି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ଅଭିଯୋଗ କରିପାରିବେ। ସେଥିପାଇଁ ମୋଦି ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କେତେ ଗୁଡ଼ିଏ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ସେହି ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ହେଉଛି 155261 ବା 1800115526 ଏବଂ 01123381092। ଫ୍ରେଣ୍ଡସ୍, ଏହି ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଚାଷୀ ଭାଇମାନେ କୃଷି କାର୍ଯ୍ୟ ଏବଂ ନିଜ ସମସ୍ୟା ସମ୍ପର୍କରେ ଅବଗତ କରାଇ ପାରିବେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଓଡ଼ିଶାରେ ପ୍ରାୟତଃ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ଠିକ୍ ଭାବରେ ମିଳିପାରି ନାହିଁ। ତେବେ ସେ ନେଇ ବହୁ ଚାଷୀଙ୍କର ଅଭିଯୋଗ ମଧ୍ୟ ରହିଛି। ଓଡ଼ିଶାରେ କାଳିଆ ଯୋଜନାର ଟଙ୍କା ଠିକ୍ ଭାବରେ ମିଳୁଥିବା ବେଳେ ଏପଟେ ପିଏମ୍ କିଷାନ ଯୋଜନାର ଟଙ୍କା ଠିକ୍ ଭାବରେ ମିଳିପାରୁନାହିଁ। ତେବେ ବହୁତ ଭାଇମାନେ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି ଯେ ତାଙ୍କର ଏ ପର୍ଯ୍ୟନ୍ତ ଗୋଟେ, ଦୁଇଟା, ତିନିଟା କିସ୍ତି ମିଳିବା ପରେ ଅଲଗା କିସ୍ତି ଗୁଡ଼ା ମିଳୁନାହିଁ ଏବଂ ଅନ୍ୟ କିଛି ଭାଇମାନେ କମେଣ୍ଟ କରି ଜଣାଉଛନ୍ତି ଯେ ତାଙ୍କର ଷ୍ଟାଟସ୍ରେ ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଶୋ କରୁଛି। ତେବେ ସେଇ ଭାଇମାନଙ୍କ ପାଇଁ କହି ରଖୁଛି ଯେ ଯଦି ଆପଣମାନଙ୍କର ଷ୍ଟାଟସ୍ରେ ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଶୋ କରୁଛି, ତାହେଲେ ଏହାର ମାନେ ହେଉଛି କି ଆମ ରାଜ୍ୟ ସରକାର ପିଏମ୍ କିଷାନ ଯୋଜନା ଆପଣମାନଙ୍କର ନାମକୁ ସିଲେକ୍ଟ କରି କେନ୍ଦ୍ର ସରକାରଙ୍କ ପାଖକୁ ପଠାଇଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆପଣମାନଙ୍କର ନାମଟି ଆପ୍ରୁଭାଲ୍ ହୋଇନାହିଁ। ସେଥିପାଇଁ ଆପଣମାନଙ୍କର ଷ୍ଟାଟସ୍ରେ ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଶୋ କରୁଛି। ତା ସହିତ ଆଉ କିଛି ଭାଇମାନଙ୍କର ଏଫ୍ଟିଓ ଶୋ କରୁଛି ଏବଂ ବହୁତ ଚାଷୀ ଭାଇମାନଙ୍କର କିଛି ଆଧାରରେ ତ୍ରୁଟି ରହିପାରେ କିମ୍ବା ଫର୍ମ ପୂରଣ ବେଳେ କିଛି ବି ତ୍ରୁଟି ରହିଥିଲେ ଆପଣମାନଙ୍କର ଟଙ୍କା ଠିକ୍ ଭାବରେ ଆସିପାରୁନାହିଁ। ସେଥିପାଇଁ ଆପଣମାନେ ନିହାତି ଭାବରେ କ୍ରୋମ୍ ବ୍ରାଉଜରକୁ ଯାଇ ପିଏମ୍ କିଷାନ ଯୋଜନାରେ ଆପଣମାନେ ଯେଉଁଠୁ ରେଜିଷ୍ଟ୍ରେସନ୍ କରିଥିଲେ, ସେଇଠି ଆପଣମାନଙ୍କର ସମସ୍ତ ଡକୁମେଣ୍ଟ ଠିକ୍ ଭାବରେ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କର କିଛି ବି ତ୍ରୁଟି ଥାଏ, ନିହାତି ଭାବରେ ସେଠି ସମାଧାନ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ମୁଁ ପୁଣି ଥରେ କହି ରଖୁଛି ଯେ ଓଡ଼ିଶାରେ ଯେତିକି ବି କାଳିଆ ଯୋଜନାର ହିତାଧିକାରୀ ଅଛନ୍ତି, ସେଇମାନଙ୍କୁ ଠିକ୍ ଭାବରେ ଟଙ୍କା ମିଳୁଛି, କିନ୍ତୁ ପିଏମ୍ କିଷାନ ଯୋଜନାର କିସ୍ତି ଠିକ୍ ଭାବରେ ମିଳୁନାହିଁ। ତେବେ ଏ ସମସ୍ୟାର ସମାଧାନ କେବଳ ହିଁ କେବଳ ଆମ ସରକାର ସମାଧାନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଛୋଟ ଇନଫର୍ମେସନ୍ଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଛୋଟ ଇନଫର୍ମେସନ୍ଟି କିଛି ବି ହେଲ୍ପରେ ଆସିଥାଏ, ଆପଣମାନଙ୍କର ଆଉ କିଛି ସମସ୍ୟା ଯଦି ବି ଅଛି, ନିହାତି ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।